ନମସ୍କାର। ବିଜେଡି ପାଇଁ ସଜବାଜ ହେଉଛନ୍ତି ଗୋପାଳପୁରର ପ୍ରଦୀପ ଭାଇନା। ଏଇଟା କେଉଁଠି ନା କେଉଁଠି ଚର୍ଚ୍ଚା ଜୋର ଧରିଛି ସେତେବେଳେ, ଯେତେବେଳେ ନରେନ୍ଦ୍ର ମୋଦିଙ୍କର ୱାନ୍ ନେସନ୍ ୱାନ୍ ଇଲେକ୍ସନର ବିଲ୍ ଆସିଛି, ଆଉ ଯେଉଁଥିରେ ଆମ ଭାଇନା ଅନୁପସ୍ଥିତ ଅଛନ୍ତି। କେବଳ ଭାଇନା ନୁହନ୍ତି, ନିଜେ ମୋଦିଜୀ ମଧ୍ୟ ଅନୁପସ୍ଥିତ ଥିଲେ। ଏଇଟା କେଉଁଠି ନା କେଉଁଠି ଗୋଟେ ସଂକେତ ଦେଉଛି। ଅମିତ ଶାହା ଉପସ୍ଥିତ ଅଛନ୍ତି। ଆମର ପ୍ରଦୀପ ପାଣିଗ୍ରାହୀ ମହୋଦୟ ଅମିତ ଶାହାଙ୍କଠୁ ତ ବଡ଼ ନେତା ବିଜେପିରେ ନୁହନ୍ତି। ଯେତେବେଳେ ଅମିତ ଶାହା ଯିଏ ମୋଦିକୁ ବନେଇଛି, ସିଏ ଯେତେବେଳେ ଉପସ୍ଥିତ ଅଛନ୍ତି ଆଜ୍ଞା, ପ୍ରଦୀପ ପାଣିଗ୍ରାହୀ ଉପସ୍ଥିତ ନାହାନ୍ତି କାହିଁକି? ଅସନ୍ତୁଷ୍ଟ ଅଛନ୍ତି କି? ଆମେ ଫଟୋ ଦେଖୁଥିଲୁ, ନବୀନ ବାବୁଙ୍କୁ ପ୍ରଦୀପ ଭାଇନାଙ୍କ ଅନୁଗତମାନେ ଆସି ଭେଟିଥିଲେ ବିଗତ ଦିନରେ, ବିଗତ କିଛି ଦିନ ତଳେ। ସେଭଳି ଢଙ୍ଗରେ ଭାଇନା ମଧ୍ୟ ଉପସ୍ଥିତ ନାହାନ୍ତି ସଂସଦରେ, ଯେତେବେଳେ ମୋଦିଙ୍କର ଡ୍ରିମ୍ ପ୍ରୋଜେକ୍ଟ ଉପରେ ଆଲୋଚନା ହେଉଛି, ବିଲ୍ ଆସିଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍। ପ୍ରଦୀପ ପାଣିଗ୍ରାହୀଙ୍କ ବିଷୟରେ ଆପଣ ଗୋଟିଏ କଥା ଜାଣି ରଖନ୍ତୁ, ପ୍ରଦୀପ ପାଣିଗ୍ରାହୀ କାହା ଅଣ୍ଡରରେ କାମ କରିବା ନେତା ନୁହନ୍ତି। ପ୍ରଥମରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କୁ ରାଜନୀତିକୁ ଆଣିଲେ, ଆପଣ ଶୁଣିଥିବେ ପ୍ରଦୀପ ବାବୁ ନିଜେ କୁହନ୍ତି, ନବୀନ ବାବୁ ତାଙ୍କୁ ହାତ ଧରିକି ରାଜନୀତିକୁ ଆଣିଥିଲେ। ଆଉ ସେଇ ହାତ ଧରିକି ରାଜନୀତିକୁ ଆଣିଲା ପରେ ତାଙ୍କୁ ଅଖଣ୍ଡ କ୍ଷମତା ମଧ୍ୟ ଦେଇଥିଲେ, ଯିଏକି ଦିନେ ପ୍ରଦୀପ ବାବୁ ନବୀନ ବାବୁଙ୍କ ନିର୍ବାଚନ ମଣ୍ଡଳୀର ମାଲିକ ଥିଲେ, ଶାସନର ମାଲିକ ଥିଲେ। କିନ୍ତୁ ବିଜେପିରେ ତାଙ୍କ ଅବସ୍ଥା କ'ଣ ଅଛି? ମନ୍ତ୍ରୀଟେ ମଧ୍ୟ ଦେଲେ ନାହିଁ। ଯେଉଁ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଜଏନ୍ କଲା ପରେ ଏତେ ଫାଇଦା ବିଜେପି ନେଲା, ଆଜି ସେଇ ପ୍ରଦୀପ ପାଣିଗ୍ରାହୀକୁ ଗୋଟେ ଛୋଟିଆ ମନ୍ତ୍ରୀ ବିଭାଗ ମଧ୍ୟ ଦେଇନି। କ'ଣ ପାଇଁ? କାହିଁକି ଏତେ ଗର୍ବ? ଏହାର କାରଣ ହେଉଛି ପ୍ରଦୀପ ବାବୁ ହେଉଛନ୍ତି ନବୀନ ବାବୁଙ୍କର କ୍ଲୋଜ୍। କୌଣସି ବ୍ୟକ୍ତି ବିଶେଷ ପାଇଁ ସେ ହଇରାଣ ହୋଇଥାଇ ପାରନ୍ତି, କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କ ଅତ୍ୟନ୍ତ ଯଦି କହିବା କିଏ ଖାସମ ଖାସ କାହା ସହିତ ସିଏ ଥିଲେ, ସେ ହେଉଛନ୍ତି ନବୀନ ବାବୁ। ତାଙ୍କର ହାର୍ଟ ଟୁ ହାର୍ଟ ତାଙ୍କ ସହିତ କନେକ୍ସନ୍ ଥିଲା, ରାଜନୈତିକ କନେକ୍ସନ୍। ଆଉ ସେ ନବୀନ ବାବୁଙ୍କୁ ଆଜି ବି ମଧ୍ୟ ସମ୍ମାନ ଦିଅନ୍ତି। ଆପଣମାନେ ବିଗତ ଦିନରେ ଦେଖିଥିଲେ, ଦେଖିଥିବେ ମଧ୍ୟ, ଏବେ ବି ଦେଖୁଥିବେ। ବହୁତ ଜାଗାରେ ସେ କହିଛନ୍ତି ନବୀନ ବାବୁ ତାଙ୍କୁ ହାତ ଧରିକି ଆଣିଥିଲେ ରାଜନୀତିକୁ। କିନ୍ତୁ ଭାଇନା ଏବେ ଟିକେ ବିଜେପିରେ ଅସନ୍ତୋଷ ଜାହିର କରୁଛନ୍ତି। ସେଇଥିପାଇଁ ତ ହ୍ୱିପ୍ ଜାରି ହେଇଥିଲା, ମୋଦିଙ୍କର ସମସ୍ତ ସାଂସଦମାନେ ଉପସ୍ଥିତ ରହିବେ। ଭାଇନାଙ୍କ ମୋଦିଙ୍କ ସାଂସଦ ନୁହନ୍ତି କି? ଭାବନ୍ତୁ ଥରେ, ଏଇଟା ଗୋଟେ ବିଗ୍ କୋଶ୍ଚିନ୍। ଭାଇନା ବିଜେପିର ସାଂସଦ ନୁହନ୍ତି କି? ଯଦି ହଁ, ତାହେଲେ କାହିଁକି ଅନୁପସ୍ଥିତ ଥିଲେ? ଏଇଟା ତ ବଡ଼ ପ୍ରଶ୍ନ। ଓଡ଼ିଶାରୁ ଯଦି କହିବା, ଓଡ଼ିଶା ରାଜନୀତି ସମୟରେ ଯେତେବେଳେ ଇଲେକ୍ସନ୍ ଚାଲିଥିଲା, ପ୍ରଦୀପ ପାଣିଗ୍ରାହୀ ପୁରା ଚର୍ଚ୍ଚାରେ ଥିଲେ। ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବିଜେପି ଏତେ ସଫଳତା ପାଇଲା। ପ୍ରଦୀପ ପାଣିଗ୍ରାହୀ ଲେଖା ଛିଡ଼େଇଲେ, କିନ୍ତୁ ଲେଖା ଛିଡ଼ଉ ଛିଡ଼ଉ ଏବେ ବିଜେପି ସହିତ ତାଙ୍କ ଲେଖା ଛିଡ଼ିବ ବୋଲି ଯାହା ପ୍ରମାଣ ଆମକୁ ମିଳୁଛି। ନିଜେ ଉପସ୍ଥିତ ନାହାନ୍ତି ଭାଇନା ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟରେ, ଡ୍ରିମ୍ ବିଲ୍ରେ, ଯେଉଁ ବିଲ୍ଟା ନରେନ୍ଦ୍ର ମୋଦି ଯଦି ତାକୁ ପାସ୍ କରେଇ ଦେଲେ, ଭାରତବର୍ଷରେ ଯେତେ ସବୁ କ୍ଷେତ୍ରୀୟ ପାର୍ଟି ସବୁ ରହିଲା, ରାଜ୍ୟ ଭିତରେ ସୀମିତ ପାର୍ଟି ରହିଲା, ତାକୁ ଧୂଳିସାତ କରିଦେବେ ବୋଲି ତାଙ୍କର ଯେଉଁ ମନସା, ବୋଧହୁଏ ପ୍ରଦୀପ ପାଣିଗ୍ରାହୀ ସେଇଟା ବୁଝି ଯାଇଛନ୍ତି। କାହିଁକି ପ୍ରଦୀପ ପାଣିଗ୍ରାହୀ ହୀନ ରାଜନୀତି କରନ୍ତି ନାହିଁ, ଏଇଟା ସତ କଥା। କିନ୍ତୁ ବିଜେପି ତ କରୁଛି। ଭାଇନା ତ ସେ ପାର୍ଟିରେ ଜଏନ୍ କରି ସାରିଛନ୍ତି, ତାଙ୍କର କଳ ବଳ କୌଶଳ ସବୁ ଲଗେଇ ଦେଇଛନ୍ତି, ଆଉ ପାର୍ଟି ମଧ୍ୟ ସଫଳତା ପାଇଛି ଓଡ଼ିଶାରେ କେବଳ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ। ଏ ଧର୍ମେନ୍ଦ୍ର ବାବୁ ହୁଅନ୍ତୁ ବା ମୋହନ ବାବୁ ହୁଅନ୍ତୁ, ଏମାନେ କିଛି, ଧର୍ମେନ୍ଦ୍ର ବାବୁ ଟୋଟାଲି ସମ୍ବଲପୁରରେ ଅଟକି ଯାଇଥିଲେ। ଆପଣମାନେ ଦେଖିଥିବେ, ଯେତେବେଳେ ବବି ଦାସ ସେଠି ଲଢ଼ିଲେ, ଧର୍ମେନ୍ଦ୍ର ବାବୁ ଡରିକି ସମ୍ବଲପୁରରେ ରହିଗଲେ, ବାହାରକୁ ତ ଆସିପାରିଲେନି। ବିଜେପିର ବଡ଼ ବଡ଼ ନେତା ଆସିଲେ, ଲୋକ ହେଉନଥିଲେ। ଏବେ ମଧ୍ୟ ଆପଣ ଦେଖୁଥିବେ, ସଭା ସମିତିରେ ବିଜେପିର ନେତାମାନେ ବସୁଛନ୍ତି, କିନ୍ତୁ ଆଜ୍ଞା ଚେୟାର ଫାଙ୍କା ପଡ଼ୁଛି। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଚେୟାର ଫାଙ୍କା ପଡ଼ୁଛି, ମୁଖ୍ୟମନ୍ତ୍ରୀଙ୍କ ସଭାରେ କୋଶଳ ରାଜ୍ୟର ନାରା ଲାଗୁଛି। ୟାଠୁ ବଡ଼ ନିନ୍ଦନୀୟ ବିଷୟ ଆଉ କିଛି ନାହିଁ। ଯେତେ ନିନ୍ଦା କଲେ ଘଟଣାଟିକୁ କମ୍ ହେବ। କିନ୍ତୁ ପ୍ରଦୀପ ପାଣିଗ୍ରାହୀ କାହିଁକି ମୋଦିଙ୍କୁ ସମର୍ଥନ ଦେଲେନି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବିଲ୍ରେ? ଏଇଟା ତ ଗୋଟେ ବଡ଼ ପ୍ରଶ୍ନ। ଆପଣ ମାଇଣ୍ଡ ମେକଅପ୍ କରିକି ରୁହନ୍ତୁ, ଭାଇନା ଖୁବ୍ ଶୀଘ୍ର ତାଙ୍କର ପୁରା ସାମ୍ରାଜ୍ୟକୁ ଧରିକି ବିଜେଡ଼ିକୁ ଆସୁଛନ୍ତି। ଆସିଲା ପରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ। ପୁଣି ଥରେ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଷଷ୍ଠ ଥର ପାଇଁ ହେବେ। ବିଜେପିର ଯେଉଁ ଗର୍ବ, ଯେଉଁ ଅହଙ୍କାର ଭାଙ୍ଗିବ। ଆପଣ ଦେଖନ୍ତୁ, ପରିବା ଦର ଆଜି ଆକାଶ ଛୁଆଁ। ମନ୍ତ୍ରୀଙ୍କ ବୟାନ ଦେଖନ୍ତୁ। ଭାଇନା କ'ଣ ବୁଝିପାରୁନଥିବେ? ଭାଇନା ଲୋକଙ୍କ ପାଇଁ ନେତା ହେଇଛନ୍ତି। ଯେଉଁ ସମୟରେ ପ୍ରଦୀପ ପାଣିଗ୍ରାହୀ ଭୋଟ ମାଗିବାକୁ ଯାଇଥିଲେ, ସେ ସମୟରେ ଜନତାକୁ କ'ଣ କହୁଥିଲେ? ସୁଶାସନ ଦେବେ। କିନ୍ତୁ ଆଜ୍ଞା, ସୁଶାସନ ସମୟରେ ଆଜ୍ଞା ଲୋକ ଆଳୁ କିଣି ଖାଇପାରୁନାହାନ୍ତି। ଏଇଟା ତାଙ୍କ ମନରେ କେଉଁଠି ନା କେଉଁଠି ଗୋଟେ କ୍ଷୋଭ ଅଛି। ସେଇଥିଲାଗି ଖୁବ୍ ଶୀଘ୍ର ସେ ବିଜେଡ଼ି ଆସିବେ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ। ଆପଣ ନିର୍ଦ୍ୱନ୍ଦ୍ୱରେ ବସି ସବୁତକ ଖେଳ ଦେଖନ୍ତୁ। ରହିଲି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।